ସୁଧା ପାଲ ଆଉ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଆଉ ମୁଁ ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ଏଇଠି ମୋ ବେଷ୍ଟ ଫ୍ରେଣ୍ଡ ଶାଶ୍ୱତୀ ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। ଆଣ୍ଡ ସିଏ ମୋର ପୁରା କଲେଜ ଆସିଲା ପରଠାରୁ ସବୁଠୁ ବେଷ୍ଟ ସାଙ୍ଗ ରହିଛି, ବହୁତ ସେଲ୍ଫଲେସ୍ ଆଉ ବହୁତ ହେଲ୍ପଫୁଲ୍। ଆଣ୍ଡ ୟାକୁ ଛାଡ଼ିଦେଲେ ମୋର ଏଇ ୟୁନିଭର୍ସିଟିରେ ଆଉ କେହି ସାଙ୍ଗ ନାହାନ୍ତି।
ସେ ବାର୍ତ୍ତା କ'ଣ ରହିବ? ସାଙ୍ଗମାନଙ୍କୁ ନେଇକି ମଧ୍ୟ ଅନେକ ରହିଛି, ସେୟାରିଂ କରିବା ସମସ୍ତଙ୍କ ସହିତ କରାଯାଏ ନାହିଁ, କିନ୍ତୁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଯେହେତୁ ସାଙ୍ଗ ସହିତ ଜଡ଼ିତ ରହିଛନ୍ତି, ସାଙ୍ଗମାନଙ୍କୁ ସେୟାର କରାଯାଏ?
ସାଙ୍ଗ ସତ କହିଲେ ଆଜିକା ଯୁଗରେ ମାନେ ଗୋଟେ ଭଲ ଆଉ ଗୋଟେ ଟ୍ରୁ ସାଙ୍ଗ ପାଇବା ବହୁତ କଷ୍ଟ, ମାନେ ବହୁତ ରେୟାରଲି ମିଳିବେ। ତ ମୋତେ ମିଳିଯାଇଛି, ମୁଁ ବହୁତ ଲକି ଫିଲ୍ କରୁଛି। ଆଣ୍ଡ ଯେଉଁମାନେ ବି ସବୁ ବହୁତ ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ସବୁ ଆପସରେ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ତ ମୁଁ ତାଙ୍କୁ ଗୋଟେ ଜିନିଷ କହିବି କି ବହୁତ ରେୟାରଲି ମିଳେ ଏମିତିଆ ଫ୍ରେଣ୍ଡସିପ୍, ମିଳିଛି ମାନେ ସମ୍ଭାଳିକି ରଖ, ସାଇତିକି ରଖ।
ଅନେକ ଦୂରରେ ମଧ୍ୟ ସାଙ୍ଗସାଥି ଥାଆନ୍ତି, ତାଙ୍କୁ ରହିଛି ମଧ୍ୟ ବାର୍ତ୍ତା ଗୋଟେ ଦେବା, ଯେହେତୁ ସାଙ୍ଗମାନେ ତ ଆଜି ଅଛନ୍ତି କାଲି ଭାଙ୍ଗି ଯାଉଛନ୍ତି, ସେଭଳି ସାଙ୍ଗମାନଙ୍କୁ ଯୋଡ଼ି ହେବା ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ହଁ, ସାଙ୍ଗ ଦୂରରେ ଥାଉ କି ପାଖରେ ଥାଉ, ଯୋଉ ବଣ୍ଡଟା ଯୋଉଟା କ୍ରିଏଟ୍ ହେଇଯାଏ ନା, ସେଇଟା ଥରେ ଯଦି ସେଇଟା ଟ୍ରୁ ବଣ୍ଡ ହେଇଥିବ ତାହେଲେ ସେଇଟା କେବେ ଭାଙ୍ଗିବନି। ତ ମୋର ଯୋଉ ଦୂରରେ ବି ଯୋଉ ସାଙ୍ଗମାନେ ଅଛନ୍ତି, ଯଦି ସେମାନେ ମୋତେ ଦେଖୁଛନ୍ତି ତାହେଲେ ମୁଁ ତାଙ୍କୁ ଏବେ ବି କହିବି କି ମୁଁ ସମସ୍ତଙ୍କୁ ମନେ ପକାଏ। ଆଣ୍ଡ ଆମମାନେ ଫୋନରେ ବି ଯୋଗାଯୋଗ କରୁଛୁ, ଏବେ କଥାବାର୍ତ୍ତା କରୁଛୁ, ତ ଆମର ଫ୍ରେଣ୍ଡସିପ୍ ସେମିତି ରହିଛି।
ସାଙ୍ଗମାନଙ୍କୁ ରହିଛି, ସାଙ୍ଗମାନଙ୍କୁ ଡେଡିକେଟ୍ କରିବା ପାଇଁ ଆପଣ ଗୋଟେ ଗୀତ ଗାଇପାରିବେ।
ଏମିତି କହିଲେ ତ ବହୁତ ଫେମସ୍ ଗୀତ ये दोस्ती, ମୁଁ ଏଇଟା ଶାଶ୍ୱତୀକୁ ଡେଡିକେଟ୍ କରୁଛି। हम नहीं तोड़ेंगे तोड़ेंगे हम मगर तेरा साथ ना छोड़ेंगे। Thank you.
ଆଉ ଶେଷ କ୍ୱେଶ୍ଚିନ୍ ରହିବ, ଯେହେତୁ ଚ୍ୟାନେଲ ମାଧ୍ୟମରୁ ଅନେକ ସାଙ୍ଗସାଥି ରହିଛନ୍ତି, ଆପଣଙ୍କ ମଧ୍ୟ ବାହାରେ ମଧ୍ୟ ସାଙ୍ଗସାଥି ଯେଉଁଭଳିଆ କହିଲେ ଆପଣ କଣ୍ଟାକ୍ଟ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ସେଭଳି ଭାବରେ ମଝିରେ ମଝିରେ ସାଙ୍ଗସାଥି ଯେହେତୁ ପାଠ ପଢ଼ିବା କ୍ୟାରିୟରରେ ମଧ୍ୟ ତାକୁ ମନେ ପକାଉଛନ୍ତି, ସେଭଳି ବାର୍ତ୍ତା କ'ଣ ରହିଛି?
ହଁ, ଭିଡ଼ିଓ କଲ୍ସର ଇଏରେ ହିଁ ଚାଲିଛି ଆମର, ତ ଭିଡ଼ିଓ କଲ୍ ହେଉଛି ସବୁବେଳେ, ଦେଖା ହେବା ବି ସମ୍ଭବ ନୁହଁ। ହୁଏତ ଯଦି ଆମେ ପାଖରେ ରହୁଥିବୁ, ଜଣେ ଜଣେ ଯେଉଁମାନେ ଷ୍ଟେଟ୍ ବାହାରେ ପଢ଼ିବା ପାଇଁ ପଳେଇଛନ୍ତି ତାଙ୍କ ସାଙ୍ଗରେ ତ ଦେଖା ହେବାଟା କଷ୍ଟ ହେଇଯିବ। ତ ଭିଡ଼ିଓ କଲ୍ସ, ଚାଟିଂ ଏଇ ମାଧ୍ୟମରେ ହିଁ ଆମେ ଟଚ୍ରେ ରହିଛୁ, ସେତିକି ସବୁବେଳେ ରହିବୁ ବି, ଆଉ ବାସ୍ ସାଙ୍ଗ ଏଇ ଫ୍ରେଣ୍ଡସିପ୍ଟାକୁ ମେଣ୍ଟେନ୍ କରି ରଖିବୁ।
ଆଉ ଏମିତି କିଛି ସମୟ ଆପଣ ବିତେଇଥିବାର କୌଣସି କିଛି ସ୍ମୃତି ଅଛି?
ମୁଁ ଶାଶ୍ୱତୀ ସାଙ୍ଗରେ କହିବି, ଏଇଟା ମାନେ କଲେଜରେ ପ୍ରାୟ ସମସ୍ତେ ଜାଣିଛନ୍ତି, ଆମ ଡିପାର୍ଟମେଣ୍ଟର ଟିଚର ବି ଜାଣିଛନ୍ତି, ମୁଁ କଲେଜ ନ ଆସିଲେ ସିଏ ଆସିବନି, ସିଏ ନ ଆସିଲେ ମୁଁ ଆସିବିନି। ପରୀକ୍ଷା ଥାଉ ଯାହା ଥାଉ, ଆମେ ସାଙ୍ଗରେ ହିଁ ଆସିବୁ, ଆମେ ଅଲଗା କେବେ ବୁଲିବୁ। ଯଦି ବି ଏକା ଥିବ ତାକୁ ସବୁ ଟିଚର ଦେଖୁ ଦେଖୁ ପଚାରିବେ ତୋ ଆର ସାଙ୍ଗ କୁଆଡ଼େ ଗଲା। ଆମର ପୁରା ସେମିତିଆ ଫ୍ରେଣ୍ଡସିପ୍।